ରାଶିଙ୍କର ଖର୍ଚ୍ଚଠୁ ବଢ଼ିବ ଇନକମ୍, ହଠାତ୍ ମିଳିବ ପ୍ରମୋସନ, ବଢ଼ିବ ସମ୍ମାନ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ 5 ମାର୍ଚ୍ଚ 2026ରେ ମକର ରାଶିରେ ମଙ୍ଗଳ ଓ ମୀନ ରାଶିରେ ଶନି ପରସ୍ପରଠାରୁ 30 ଡିଗ୍ରୀ ଦୂରରେ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଦୁଇଟି ଗ୍ରହ ଏକ କୋଣିଆ ଦୂରତା ଆସନ୍ତି, ଏହାକୁ ଦ୍ୱିଦ୍ୱାଦଶ ଯୋଗ କୁହାଯାଏ। ମଙ୍ଗଳ ସାହସ, ଶକ୍ତି ଏବଂ ନିର୍ଣ୍ଣାୟକତାର ପ୍ରତୀକ, ଯେତେବେଳେ ଶନି ଶୃଙ୍ଖଳା, କାର୍ଯ୍ୟ ଏବଂ ଧୈର୍ଯ୍ୟକୁ ପ୍ରତିନିଧିତ୍ୱ କରନ୍ତି। ଜ୍ୟୋତିଷଙ୍କ ମତରେ ଏହି ଯୋଗ ସମୟରେ ଦୁଇଟି ଗ୍ରହର ସମନ୍ୱୟ ଅନେକଙ୍କୁ ସେମାନଙ୍କର ପ୍ରୟାସରେ ମହାନ ସଫଳତା ହାସଲ କରିବାରେ ସାହାଯ୍ୟ କରିପାରିବ। ଏହି ସମୟ ବିଶେଷ କରି ଚାରୋଟି ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ଓ ସକାରାତ୍ମକତା ପରିବର୍ତ୍ତନ ଆଣିବ। କର୍କଟ ରାଶିର ଲୋକମାନେ ମାନସିକ ସ୍ପଷ୍ଟତା ଓ ଆତ୍ମବିଶ୍ୱାସ ଅନୁଭବ କରିବେ। ନୂଆ ଚିନ୍ତାଧାରା ଓ ଯୋଜନା ଫଳପ୍ରଦ ହେବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ପାଇଁ ସୁଯୋଗ ଆସିପାରେ। ଯଦି ଆପଣ ଏକ ନିୟମିତ ଦିନଚର୍ଯ୍ୟା ଅନୁସରଣ କରନ୍ତି ଓ ଧ୍ୟାନ କରନ୍ତି, ତେବେ ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସମ୍ପର୍କ ଅଧିକ ସୁସଙ୍ଗତ ହେବ ଓ ପାରସ୍ପରିକ ବୁଝାମଣା ମଜବୁତ ହେବ। ଏହି ସମୟରେ ଆପଣଙ୍କର ସଞ୍ଚୟ ଓ ନିବେଶ ଯୋଜନା ପ୍ରତି ବିଶେଷ ଧ୍ୟାନ ଦେବା ଲାଭଦାୟକ ହେବ। ସେହିପରି ସିଂହ ରାଶି ପାଇଁ ଏହି ସମୟ ସାହସିକ ନିଷ୍ପତ୍ତି ଓ ପ୍ରୟାସର ସଫଳତା ସୂଚାଇଥାଏ। ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟ କିମ୍ବା ନୂଆ ପ୍ରକଳ୍ପରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରନ୍ତି। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ତୁଳା ରାଶି। ଏହି ଯୋଗ ଯୋଗୁଁ ତୁଳା ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ବ୍ୟବସାୟ ଓ ନିଯୁକ୍ତିରେ ସ୍ଥିରତା ରହିବ। ନିବେଶ ଓ ଆର୍ଥିକ ପ୍ରସଙ୍ଗରେ ସଠିକ୍ ନିଷ୍ପତ୍ତି ଲାଭଦାୟକ ପ୍ରମାଣିତ ହେବ। ସେହିପରି ଶନି ମଙ୍ଗଳ ଦ୍ୱିଦ୍ୱାଦଶ ଯୋଗ ମକର ରାଶି ପାଇଁ ବିଶେଷ ସୁଯୋଗ ଆଣିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ ଓ ପୁରୁଣା ପ୍ରକଳ୍ପଗୁଡ଼ିକରେ ସଫଳତାର ସମ୍ଭାବନା ବୃଦ୍ଧି ପାଇବ। ଆର୍ଥିକ ବିଷୟ ସନ୍ତୁଳିତ ରହିବ ଓ ନିବେଶ ଲାଭ ପ୍ରଦାନ କରିପାରେ।